ମୁକେଶ ଅମ୍ବାନୀଙ୍କ ଦୀପାବଳି ଗିଫ୍ଟ, ମାତ୍ର 699 ଟଙ୍କାରେ ମିଳିବ ଫୋନ୍ ସହ 123 ଟଙ୍କାର ମାସିକ ପ୍ଲାନ୍। ଦୀପାବଳି ପୂର୍ବରୁ ପାର୍ବଣ ଋତୁରେ ରିଲାଏନ୍ସ ଜିଓ ଲଗାତାର ନିଜ ଗ୍ରାହକଙ୍କୁ ସରପ୍ରାଇଜ ଦେଉଛି। ତେବେ ବର୍ତ୍ତମାନ ଆଉ ଏକ ଅଫର ନେଇ ଆସିଛନ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସ ଜିଓ ଦୀପାବଳି ଅଫର ଲଞ୍ଚ କରିଥିଲା। ଜିଓର ନୂଆ ଅଫର ଖାସିୟତ ହେଉଛି, କମ୍ପାନୀ ଗ୍ରାହକଙ୍କୁ ମାତ୍ର 699 ଟଙ୍କାରେ ମୋବାଇଲ ଫୋନ୍ କିଣିବାର ସୁଯୋଗ ଦେଉଛି। ଜିଓର ଲାଟେଷ୍ଟ ଦୀପାବଳି ଅଫରରେ ଶସ୍ତା ମୂଲ୍ୟରେ ମୋବାଇଲ ଫୋନ୍ ଦିଆଯାଉନି, ବରଂ ଗ୍ରାହକଙ୍କୁ ମୋବାଇଲ ସହ ମାସିକ ରିଚାର୍ଜ ପ୍ଲାନ୍ ମଧ୍ୟ ଅଫର କରାଯାଉଛି। ଜିଓର ଦୁଇଟି ପ୍ଲାନ୍ ଲିମିଟେଡ୍ ଟାଇମ୍ ପାଇଁ ଅଛି। ଆସନ୍ତୁ ଆପଣଙ୍କୁ ଏ ବିଷୟରେ ଡିଟେଲ୍ ସୂଚନା ଦେବା। ଦୀପାବଳିକୁ ଆଉ କିଛି ଦିନ ବାକି ରହିଲା। ଦୀପାବଳିର ଠିକ୍ ପୂର୍ବରୁ ଜିଓ ଏକ ବଡ଼ ଧମାକା କରିଛି। କମ୍ପାନୀ ନିଜର କୋଟି କୋଟି ଗ୍ରାହକଙ୍କୁ ଜିଓ ଭାରତ 4G ଫୋନ୍କୁ ମାତ୍ର 699 ଟଙ୍କାରେ କିଣିବାର ବମ୍ପର ଅଫର ପ୍ରଦାନ କରିଛି। ଯଦି ଆପଣ ଅଫର ପରେ ଏହି ଫୋନ୍କୁ କିଣିବେ, ଏହାର ମୂଲ୍ୟ 999 ଟଙ୍କା ହୋଇଯିବ। ଜିଓ ଭାରତକୁ 2G ମୁକ୍ତ କରିବା ପାଇଁ ଶସ୍ତା ମୂଲ୍ୟରେ 4G phone offer କରୁଛି। ଯଦି ଆପଣ ଜିଓ ଭାରତ 4G phone କିଣୁଛନ୍ତି, ତେବେ ଆପଣଙ୍କୁ 123 ଟଙ୍କାର ମାସିକ ରିଚାର୍ଜ ପ୍ଲାନ୍ ମିଳିବ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ନେଟୱାର୍କର ଅନଲିମିଟେଡ୍ ଫ୍ରି କଲିଂର ସୁବିଧା ଦିଆଯାଇଥାଏ। ଏହା ବ୍ୟତୀତ ପ୍ରତି ମାସରେ ଆପଣଙ୍କୁ ଏହି ପ୍ଲାନ୍ରେ 14 GB data offer କରାଯାଇଥାଏ। ଜିଓର ଏହି ରିଚାର୍ଜ 455 ଟଙ୍କାରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ସହ ଆସିଥାଏ। Bureau report, OD 24 Fast News. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।